ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟାରାଣୀ ଦାସ, ତମେ ଆସିଛ ସକାଳେ ନାଇଁ? ସକାଳେ ଆସିନ ଅନୁଭୂତି କହିବାକୁ? ମା, ଘର କୋଉଠି? ଘର କୋଉଠି?
ବାଲେଶ୍ୱର ସୁଏଲପୁର।
ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାବା ସବୁ ଅଛି ବହୁତ।
ଆଉ କହୁନ।
ଆଗରୁ ଆମେ ଆସୁଥିଲେ ବହୁତ, ଆଗେ ବହୁତ ଆସୁଥିଲୁ ଆମେ।
ଆସିଥିଲ, ଆସେନି, କୁହ, ଅନୁଭୂତି କୁହ। ହଁ।
ଆଉ ଏବେ ତ ଆସିପାରୁନି, ବୁଢ଼ା ହେଲିଣି ଆଉ।
ନାଇଁ, କିଏ କହିଲା? ମହାପ୍ରଭୁ ଦମ୍ଭ ରଖିଛନ୍ତି, ସୁସ୍ଥ ଅଛ ତମେ, ଆହୁରି ଏଇନା 25-30 ବର୍ଷ ଅଛ, କାହିଁ ଚିନ୍ତା କରୁଛ? ହଁ, ଏଥର କ'ଣ ମା ଶୁଣ, କ'ଣ ଅନୁଭବ କରିଛ, ଅନୁଭୂତି ଅଛି ଟିକେ କହିଲ।
ବାବା ସେଇ ନେଇକି ଆସନ୍ତି, ସେଇ ଇଏ କରୁଛନ୍ତି, ଆଉ ତାଙ୍କ ଯୋଗୁରୁ ମୁଁ ଆସିପାରୁଛୁ, ଚାଲିପାରୁଛୁ। ତାଙ୍କୁ ସବୁବେଳେ ମୁଁ ଡାକେ, ବାବା ମୋତେ ଟିକେ ନେଇକି ଦର୍ଶନ କରାଅ।
ହଁ, କ'ଣ ପାଇଁ ଦର୍ଶନ କରିବା ପାଇଁ ମନ?
ଟିକେ ଦେଖିଲେ ମୋ ଆତ୍ମା ଥଣ୍ଡା ହେଇଯାଏ।
କାହିଁ ତାକୁ ନ ଦେଖିଲା ପର୍ଯ୍ୟନ୍ତ ଆତ୍ମା କାହିଁ ଥଣ୍ଡା ନଥାଏ, ଗରମ ଥାଏ?
ନା, ଗରମ ତ ରୁହେନି, କିନ୍ତୁ ମୁଁ ସବୁବେଳେ ଡାକେ।
କ'ଣ ପାଇଛ ତାଙ୍କଠୁ? ସେ କ'ଣ ଦେଇଛନ୍ତି?
ବହୁତ କିଛି ମୁଁ ପାଇଛି।
କ'ଣ ପାଇଛ? ଆମେ ନବୁନି ମା, ଆମେ ନବୁନି ଲୋ।
ନବନି ଯେ ତମେ, କିନ୍ତୁ ମୁଁ ବହୁତ ସୁଖରେ ବି ଅଛି, ଭଲରେ ରଖିଛନ୍ତି ମତେ। ଆଗରୁ ଆସୁଥିଲି।
କେବେଠୁ ଭଲରେ ରଖିଛନ୍ତି?
ମୋ ଛୁଆଟି ପାଖରୁ।
ଛୁଆଟି ପାଖକୁ ଭଲ ରଖିଛନ୍ତି, ବଢ଼ିଆ କଥା, ମହାପ୍ରଭୁ ଭଲରେ ରଖିଛନ୍ତି। ହଁ,
ପାଖରେ ବି ସେ ସବୁବେଳେ ରହୁଛନ୍ତି, ସବୁବେଳେ ମୋ ପାଖରେ।
ସିଏ ତମ ପାଖରେ ରହୁଛନ୍ତି ନା ତମେ ତାଙ୍କ ପାଖରେ ରହୁଛ?
ସିଏ ମୋ ପାଖେ ପାଖେ ରୁହନ୍ତି, ମୁଁ ଅନୁଭବ କରେ।
ସିଏ ପାଖେ ପାଖେ ରୁହନ୍ତି, କେମିତି ଅନୁଭବ କର?
ଅନୁଭବ କରେ ମୁଁ କେନ ନା ତାଙ୍କ ଗୀତ ସବୁବେଳେ ଗାଇ ଗାଇକି ଯାଏ।
ଗୀତ ଗାଇଲେ କ'ଣ ସମସ୍ତେ ଗୀତ ଗାଉଛନ୍ତି? ସେ ତ ବସିକି ବଢ଼ିଆ ଗୀତ ଗାଉଛି, 10 ଟଙ୍କା 5 ଟଙ୍କା ଲୋକ ପକେଇ ଯାଉଛନ୍ତି। ଗୀତ ଗାଉଛ ବୋଲି ଖାଲି ପାଖରେ ରଖନ୍ତି ବୋଲି, ଆଉ କେମିତି ପାଖରେ ରହୁଛ?
ସବୁବେଳେ ଡାକେ ଯେ ପ୍ରଭୁ ପାଖରେ ମୁଁ ଏଇ ଭାବେ।
ଡାକ। କ'ଣ ଡାକ?
ମୁଁ ସବୁବେଳେ କୁହନ୍ତେ କଳା କଳବରେ କହ୍ନେଇ।
ତମେ କ'ଣ ଡାକ ତାକୁ? କ'ଣ ମହାପ୍ରଭୁ ଡାକ?
ଜଗନ୍ନାଥ।
କ'ଣ ପାଇଁ ଡାକ? କ'ଣ ପାଇଁ ଡାକ?
ଡାକେ ମୋ ପାଖରେ ଟିକେ ତମେ ଦର୍ଶନ ମତେ
ଦିଅ। ତମେ ଦର୍ଶନ ଦେବ, ସମସ୍ତଙ୍କୁ ତ ଦର୍ଶନ ଦଉଛ।
ମୁଁ ତମକୁ ଦେଖିନେ ମୁଁ ଖୁସି, ଆଉ ତମେ ଖୁସି ହୁଅ।
ତମ ଭିତରେ କଥା, ଆମେ କାହିଁ ତା ଭିତରକୁ ଯିବୁ, ଆମେ ତ ଜାଣିପାରିବୁନି। ହଁ, ତାହେଲେ ସେ ଦେଖା ଦିଅନ୍ତି, କେମିତି ଦେଖା ଦିଅନ୍ତି?
ଦିଅନ୍ତି ସବୁବେଳେ।
କେତେବେଳେ ଦେଖା ଦେଇଛନ୍ତି?
ସବୁବେଳେ।
ଗୋଟିଏ ବେଳ କଥା କହିଲ, କେମିତି ଦେଖା ଦେଇଛନ୍ତି?
ଯେତେବେଳେ ମୁଁ ଡାକେ।
କେତେବେଳେ ଡାକିଥିଲ?
ମୁଁ ସକାଳୁ ଗାଧେଇକି ଯାଏ ମନ୍ଦିରକୁ। ମନ୍ଦିରକୁ ଗଲେ ବାବା ତାଙ୍କୁ କହିକି ଡାକେ ମୁଁ, କିନ୍ତୁ ସେ ଗୋଟେ ଆଖିରେ ଚାହାନ୍ତି ମତେ।
ତମେ ଆଖି ମରାମରି ହଉଥ, ଆମର କ'ଣ ହେଇଯାଉଛି? ରହିଥ ମାଉସୀ, ଶୁଣ, ତମକୁ ସେ ଗୋଟେ ଆଖିରେ ଚାହିଁଲେ କି ଦୁଇଟା ଆଖିରେ ଚାହିଁଲେ, ସେଇଟା ତମ ମନ୍ଦିର ଯିଏ ଗଲା, କାହାକୁ ଗୋଟେ ଆଖିରେ ଚାହୁଁଛନ୍ତି, କାହାକୁ ଦୁଇଟା ଆଖିରେ ଚାହୁଁଛନ୍ତି, କିଏ କହୁଛି ମୋତେ ଦେଖାଅ, ଇଏ ଭାବ ରହିଛି ସମସ୍ତଙ୍କର। ତମେ ତାଙ୍କଠୁ କ'ଣ ଅନୁଭବ ପାଇଛ ଟିକେ କୁହ।
ଅନୁଭବ ବହୁତ ପାଇଛି। ଥରେ ରଥର ଆସିଲେ, ରଥ ଦୌଡ଼ି ବହୁତ ଲୋକ ଭିଡ଼, ତ ମୁଁ ଯାଇପାରୁନି, ମୁଁ ତ ଛୋଟ ବାଙ୍ଗରା ସମଠାରୁ। ତ ମୁଁ କହୁଛି କି ଯେ ମୁଁ ରଥ ଟାଣି ପାରିବିନି, ଏରକମ ମହାପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ତ ଆସିନି, ତମ ରଥ ମୁଁ ଟାଣି ପାରିବିନି, କେମିତି ଯିମି ମୁଁ ରଥ ଟାଣିତେ, ଏତେ ଲୋକ ଭିତରେ ମୁଁ ପଶି ପାରୁନି। ତ ଗୋଟେ ବୁଢ଼ୀ ଲୋକ ଆସିଲା, ଏଇ ଠିଆ ହେଇକି କ'ଣ ଭାବୁଛୁ, ଆସୁନୁ। ମୁଁ କହିଲି ମୁଁ ଯାଇପାରୁନି ମା, ସେଠି ଭିତରେ ପଶି ପାରୁନୁ, କେମିତି ଯିମି? କହିକି ଏଇ ମୋ ବାହାକୁ ଧରି ନେଇକି ଏରକମ ଝାଟିକି ନେଇଗଲେ, ଧର ଏଇଠି ଇଏ। ତ ଆମେ ଏଇଠୁ ବଡ଼ଦାଣ୍ଡରୁ ଟାଣି ଟାଣି ନେଇଗଲେ, ବହୁତ ମାଇଲେ, 1.5 ମାଇଲ ବାଟ।
କେତେ କେବେର କଥା ଇଏ?
ଇଏ ହେଇଗଲାଣି ବହୁତ 25 ବର୍ଷ ଖଣ୍ଡେ ହେଇଗଲାଣି।
25 ବର୍ଷ ମାନେ ସେତେବେଳେ ଦମ୍ଭ ଥିଲ।
ହଁ, ତଥାପି।
ତାହେଲେ ରଥ ଟାଣିଥିଲ ସେଦିନ ମହାପ୍ରଭୁ
ସିଏ କାଢ଼ିକି ମତେ ନେଇଗଲେ, କିନ୍ତୁ ଆଉ ତାଙ୍କୁ ଦେଖା ପାଇଲିନି। ଆଉ ଥରେ ରଥର ଚଢ଼ିକି ଗଲି ଯେ ସେଇଠି ମହାପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଯାଇପାରୁନି। ସେ ଏଇରକମ ପେଲି ଦେଲା କିଏ ମୋ ପଛରୁ, ମୁଁ ଯାଇକି ଏକଦମ ପଡ଼ିଗଲି ତାଙ୍କ କୂଳର। ମୁଁ କହୁଛି କି ଯେ ଏଠି ନନା ବସିଛନ୍ତି ବୋଧେ, ତାଙ୍କ କୂଳର ମୁଁ ପଡ଼ିଗଲି।
ଦେଖୁନ।
ହଁ, କୂଳର ପଡ଼ିଗଲି। ତ କୂଳ ମୁଁ ତାଙ୍କୁ ଅଣ୍ଡାଳୁଛି, ମୁଁ ଦେଖୁଛି ତାଙ୍କ ଜଙ୍ଗ ଫଙ୍ଗ ସବୁ, ପୁଣି ଉପରକୁ ଦେଖୁଛି ଯେ ମହାପ୍ରଭୁ ବସିଛନ୍ତି। ନା, ନନା ତ ନାହାନ୍ତି, ମହାପ୍ରଭୁ ତ ବସିଛନ୍ତି। ମୁଁ ତାଙ୍କ କୂଳରେ ପଡ଼ିଗଲି। ତ କୂଳର ପୁଣି ହାତ ମାରିକି ଦେଖୁଛୁ, ହଁ ଠିକ ଲାଗୁଛି। ହଁ, ଏଇଭଳିଆ ହେଇକରି ମୋର ଆଖିରୁ ପାଣି ଗଡ଼ି ପଡ଼ିଲା। ମୁଁ ବହୁତ ଇଏ କଲି, ମୁଁ ଧନ୍ୟ ପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୁଁ ତମ କୂଳର ମୁଁ ଯେ ଆସିକି ପଡ଼ିଗଲି ମୁଣ୍ଡ ରଖିକି, ଏଇଟା ମତେ କୂଳର ରଖିନେଲ।
ବାପା କୋଳରେ ଝିଅ ପଡ଼ିଲା।
ହଁ, ବାପା, ମୁଁ ସବୁ ଡାକେ ବାପା ବୋଲିକି।
ବାପା ବୋଲି ଡାକଟି। ଦେଖିଲ, ଇଏ ହେଉଛି ଅନୁଭୂତି। ତମେ ଚାହିଁଲ, ରଥ ଭିଡ଼େଇଲେ, ତାଙ୍କ କୋଳରେ ଆଶ୍ରୟ ଦେଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖଟି?
ଜୟ ଜଗନ୍ନାଥ ଟିଭି ଦେଖିପାରିନି ବାବା।
କାହିଁକି ଆମ ଉପରେ ରାଗିଛ ନା କ'ଣ? ଆଉ କାହିଁ ଦେଖିପାରନି?
ମୋର ସେମାନେ ଛୁଆମାନେ ତାଙ୍କର ଇଏ ଦେଖିଲେ, ମୁଁ ଦେଖିପାରେନି, କିନ୍ତୁ ଅନ୍ୟ ଲୋକ ଘରେ ମୁଁ ଯାଇକି ଦେଖେ।
ଆରେ ନାଇଁ, ଏଥର ପିଲାମାନେ ମାରି ଆଡ଼ୁ ଗଲା ପରେ କହିବ, ପିଲେ ମୋତେ ଗୋଟେ ଜୟ ଜଗନ୍ନାଥ ଟିଭି ଟିକେ ଲଗେଇଦେଲ ମୋ ରୁମ୍ରେ, ମୋ ପାଖରେ ହେଲା।
ଯେତେବେଳେ ଯେଉଁଠି ହେଲେ ମୁଁ ଯାଇକି ଦେଖେ। ମତେ ଭଲ
ଲଗେଇଦେବେ ଏଇଥର ଗଲେ ପିଲାମାନେ ଲଗେଇଦେବେ, ବୁଢ଼ୀ ଲୋକଟା ଟିକେ ଦେଖିବ ହେଲା। ହଁ, ଲଗେଇଦେବେ।
ପୁଅ ବୋହୂ ସମସ୍ତେ ଅଛନ୍ତି, ଭଲରେ ରହିଛି, ସବୁ ସେଇ ମହାପ୍ରଭୁଙ୍କ ଦୟାରୁ, ଆଉ କିଛି ମୋର ନାହିଁ। ମୁଁ କହିଲି ମୋର ଏଇ ମୋ ତ ସୁଖ ସଂସାର, ତୁ ସବୁ ସଂସାର ଦେଇଛୁ, ତୋ ସଂସାର, ମୋର କିଛି ନାହିଁ, କିନ୍ତୁ ଇଏ ଖାଲି ଦେଖିବା ଇଏ ମାୟା।
ମାୟା।
ଆଉ ତତେ ମୁଁ ଡାକୁଛୁ ସବୁବେଳେ ଇଏ।
ଗୋଟେ କଳା କଳେବର କହ୍ନେଇ ପଦେ ପଡ଼ିବଟି, ଗୋଟେ ପଦ ପଡ଼ିବ ଯଦି ପଦେ କି।
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ, ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛୁ କି ଆକାଶୁ, କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତୁନା, ଗହନ କାନନ ବନରେ ଗିରି ବରଷା କାଳ।
ଏଇ ଘୋର ବରଷା କାଳ। ଏ ମାଉସୀଟା ମୋର ବାଉଳା।
ଭୁଲିଗଲି।
ଘୋର ବରଷା କାଳ।
ଗିରି ବାମ କରେ ଧୋଇଲେ ନନ୍ଦ ଯଶୋଦା ବାଳ, ଘରେ ନ ପଶନ୍ତି
ଘରେ ନ ରହନ୍ତି ଗଉଡ଼େ,
ବଡ଼ ଅଧମ ଜାତେ ଗେଙ୍ଗୁଚା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି।
ହଉ ମା, ସେତିକି ହଉ। ଆଉ ବହୁତ ବଢ଼ିଆ ସେତେବେଳର ପାଠ ଇଏ, ସେତିକି ମନେ ରଖିଛି ବୁଢ଼ୀ କାଳରେ, ଏଇଟା ଗୋଟେ କେଡ଼େ। ହଉ ଲୋ ମା, ଯା, ମହାପ୍ରଭୁ ତତେ ସେମିତି ସୁସ୍ଥ। ଧନ୍ୟବାଦ, ଜୟ ଜଗନ୍ନାଥ।